ପରମ କାରୁଣିକ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଏଇ ବାଲିଆପାଳର ଆମର ଅନୁଷ୍ଠିତ ହେଉଥିବା ଶ୍ରୀ ଗୁଣ୍ଡିଚା ମହୋତ୍ସବ ଅବସରରେ ପୂଜା ପାଉଥିବା ଦେବତା, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ, ବିଶେଷ କରି ଯୁବଗୋଷ୍ଠୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। ମହାପ୍ରଭୁ ଜୀବନରେ ଯାହା ସାଙ୍ଗରେ ଥାଆନ୍ତି ତା ଜୀବନରେ କିଛି ବିପତ୍ତି ନଥାଏ। ମା, ଆପଣ ଜାଣିଥିବେ ତ ମହାଭାରତର କଥା କ'ଣ ଘଟିଲା ସେଦିନ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ କହିଲା, କୌଣସି ପ୍ରକାର ମୁଁ 18 11 ଅକ୍ଷୌହିଣୀ ସୈନ୍ୟକୁ ନେବି, କୃଷ୍ଣକୁ ନେବି ନାହିଁ। ଭଗବାନ କୃଷ୍ଣ କହିଲେ, ଯୁଧିଷ୍ଠିର ତମେ କାହାକୁ ନେବ, କାହାକୁ ନେବ ତମେ? ଯଦି ମହାଭାରତ ଯୁଦ୍ଧ ହେଉଛି, ମତେ ଯଦି ନେଇଯିବ ତମେ, ତାହା ହେଲେ ମୁଁ ଅସ୍ତ୍ର ଧରିବି ନାହିଁ, ତମ ପାଖରେ ରହିବି, ଅସ୍ତ୍ର ଧରିବି ନାହିଁ। ଆଉ ଯଦି 11 ଅକ୍ଷୌହିଣୀ ସେନାକୁ ନେବ, ଲଢୁଆ ସେନା, ବୈଷ୍ଣବ ସେନା, ସେମାନେ ବୈଷ୍ଣବୀ ସେନା, ସେମାନେ ଖୁବ ଲଢ଼େଇ କରିବେ, ଖୁବ ଜୋର ଲଢ଼େଇ କରିପାରିବେ। ଲଢୁଆ ସେନା ସେମାନେ ଲଢ଼େଇ କରିକିରି ପରାଜିତ ବି କରିଦେଇ ପାରିବେ। ତମେ କାହାକୁ ନେବ? ଯୁଧିଷ୍ଠିର କିଛି କହିଲେନି, ନୀରବରେ ଚାହିଁଲେ। ଦୁର୍ଯ୍ୟୋଧନ କହିଲା, ମୁଁ ଆଗ ମାଗିବି। ଦୁର୍ଯ୍ୟୋଧନ କହିଲା, ମୋର ସୈନ୍ୟ ଦରକାର ଯେଉଁମାନେ ଲଢ଼େଇ କରିବେ। ତୁ ତ ଲଢ଼େଇ କରି ଜାଣିନୁ, ଗୋପାଳ ଟୋକାଟା, ଗୌଡ଼ ଟୋକାଟା, ଗାଈ ଚରେଇ ଚରେଇ ତୋ ଦିନ ଯାଇଛି, ତୁ କ'ଣ ଯୁଦ୍ଧ ବିଷୟରେ ଜାଣିବୁ, ତୁ କ'ଣ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବୁ? ଗୁରୁ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆମ ପାଖରେ ଅଛନ୍ତି, ଆମେ ଯୁଦ୍ଧ ବିଷୟରେ ଜାଣିଛୁ, ତୁ କ'ଣ କହିବୁ, କ'ଣ ଜାଣିବୁ ଯେ? ଅର୍ଜୁନ ସେଇଥିପାଇଁ କହୁଛନ୍ତି, ସର୍ବେ ଯୁଦ୍ଧ ବିଶାରଦା, କହିଲେ ଯୁଦ୍ଧରେ ବିଶାରଦ ମାନେ ଅଛନ୍ତି, ଯୁଦ୍ଧରେ ବିଶାରଦ ଏମାନେ ସବୁ, ମୁଁ ସେମାନଙ୍କୁ ନେଇଯିବି। ଯୁଧିଷ୍ଠିର ଚାହିଁଲେ ଭଗବାନଙ୍କ ଆଖି ମୁହଁକୁ, ଆଖିରେ ଆଖି ପଡ଼ିଗଲା, କୋହରେ ଯୁଧିଷ୍ଠିରଙ୍କ ଆଖିରୁ ଲୁହ ବହି ପଡ଼ିଲା। କହିଲେ, ଠାକୁରେ ଏତେ କୃପା କରିଦେଲ ନା, ଭଲ ହେଇଛି, ଦୁର୍ଯ୍ୟୋଧନ ସୈନ୍ୟ ନେଇଯାଇଛି, ଭଲ ହେଇଛି। ଭଗବାନ କହିଲେ, ଯୁଧିଷ୍ଠିର ଜାଣୁଛ ନା ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିବି ନାହିଁ। ନା ପ୍ରଭୁ, ଅସ୍ତ୍ର ଧରିବାର ଆବଶ୍ୟକତା ନାହିଁ। ନା ମୁଁ କେବଳ ଠିଆ ହେବି। ନା ଠିଆ ହେଲେ ତ କେତେ କଥା, ତୋରି ବାହୁ ଛାୟାରେ ସବୁ କିଛି ପରିପୂର୍ଣ୍ଣ ହେଇଯିବ ଠାକୁରେ। ଯୁଧିଷ୍ଠିର ସେବେଠାରୁ ଜାଣିଗଲେ ଏ ମହାଭାରତ ଯୁଦ୍ଧରେ ବିଜୟୀ ମୁଁ ହେଇଗଲି, ଆମେ ପାଣ୍ଡବମାନେ ବିଜୟୀ ହେଇଗଲୁ। କାରଣ ସଚିଦାନନ୍ଦ ଭଗବାନ କି ଅନ୍ଧ ବି ସ୍ୱୀକାର କରିନେଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଭୂତି ଧ୍ରୁବାନୀତି ମତିରେ ମମ। ବୋଲେ ଜଗନ୍ନାଥ ଭଗବାନ କି। ଯୁଧିଷ୍ଠିର ମହାରାଜ ଜାଣିଗଲେ, କହିଲେ ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ବିଜୟ ସୁନିଶ୍ଚିତ, ଆଉ କାଳିଆ ଠାକୁର ଯାହା ପାଖରେ ଅଛି ବିଜୟ ସେଠି ସୁନିଶ୍ଚିତ। ଲକ୍ଷ୍ମୀଙ୍କର ଜୟ ପରାଜୟ ସେଠି କଥା କିଛି ନାହିଁ। ଛୋଟିଆ ଉଦାହରଣଟିଏ, ଆପଣମାନେ ମା ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କୁ ଭଲ ପାଆନ୍ତି? ସତ କହିବି, କୁଆଡ଼େ ଗୋଟାଏ କହିବି, ଉଭୟ କହିଲେ ହବନି। ଲକ୍ଷ୍ମୀ ଭଲ ପାଆନ୍ତି ନା ଜଗନ୍ନାଥଙ୍କୁ ଭଲ ପାଆନ୍ତି? ବଡ଼ ମୁସ୍କିଲ ପ୍ରଶ୍ନଟି। କାହାକୁ? ଜଗନ୍ନାଥଙ୍କୁ। ହଁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଠିକ୍ ଅଛି ଯେ, ଜଗନ୍ନାଥଙ୍କୁ ଯିଏ ଭଜନ କରିବ, ଭଲ ପାଇବ, ମାଲଟି ନଥିବ ପାଖରେ, ଲକ୍ଷ୍ମୀଙ୍କୁ ତୁ ଯାଉନୁ ତାକୁ ମାଗିବୁ।
ଆଉ ଜଗନ୍ନାଥଙ୍କ ପାଖରେ ଆଉ କ'ଣ? ତାଙ୍କ ପାଖରେ ଭକ୍ତି ଅଛି, ମୁକ୍ତି ଅଛି, ଏସବୁ ଅଛି, ଆଉ ଟଙ୍କା ପଇସା ନାହିଁ। ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ କ'ଣ ପାଇଁ? ଟଙ୍କା ପଇସା ପାଇବା ସକାଶେ ତ। ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଲକ୍ଷ୍ମୀ ଠାକୁରଙ୍କ ଝଗଡ଼ା ଲାଗିଲା। ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣମାନଙ୍କ ଝଗଡ଼ା ଲାଗୁନି କି ପରିବାର ଭିତରେ, ସେମିତି ଲାଗିଲା। ଜଗନ୍ନାଥ କହିଲେ, ଲକ୍ଷ୍ମୀ ତମକୁ ବେଶୀ ଲୋକ ଭଲ ପାଆନ୍ତି ନା ମୋତେ ବେଶୀ ଲୋକ ଭଲ ପାଆନ୍ତି? ମା ମାନେ ଆପଣ ସତ କହିଲେ, ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି, ଲକ୍ଷ୍ମୀ ଭଲ ପାଆନ୍ତି? ଲକ୍ଷ୍ମୀ ଭଲ ପାଆନ୍ତି ସମସ୍ତେ। ବାସ୍, ସତ କଥାଟା କହିଦେବାର ଅସୁବିଧା କ'ଣ ଅଛି? ଜଗନ୍ନାଥ ମହାପ୍ରଭୁ କହିଲେ, ଠିକ୍ ଅଛି, ତାହେଲେ ଲକ୍ଷ୍ମୀ ଦେଖିବା କାହାକୁ ଲୋକ ଭଲ ପାଆନ୍ତି। ଦେଖିଲେ ରାସ୍ତାରେ ବଡ଼ଦାଣ୍ଡରେ ଭିକାରୀମାନେ ବସିଛନ୍ତି, ବାବୁ ଦିଅ, ବାବୁ ଦିଅ, ବାବୁ ଦିଅ କହୁଛନ୍ତି। ଯିଏ ଟଙ୍କାଟିଏ ଦେଲେ ଭଗବାନ ତୋର ମଙ୍ଗଳ କରନ୍ତୁ କହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ଦେଖିଲ କ'ଣ କହୁଛନ୍ତି ନା, ମୋତେ ମାଗୁଛନ୍ତି, ତମକୁ ମଙ୍ଗଳ ମାଗୁଛନ୍ତି। ଭିକାରୀ ପଇସା ପାଇଯାଉଛି, ଲକ୍ଷ୍ମୀକୁ ପାଇଗଲା ପରେ କହୁଛି ଭଗବାନ ତୋର ମଙ୍ଗଳ କରନ୍ତୁ। ତେଣୁ ତମେ କେବଳ ଅଛ ଲୋକଙ୍କର ମଙ୍ଗଳ କରିବ, ତମର ଆଉ କିଛି ପଇସା ପତ୍ର ତମେ ଦେଇପାରିବନି, ଲୋକ ମତେ ଚାହିଁବେ, ତମକୁ ଡାକିବେ। ଜଗନ୍ନାଥ ଭଗବାନ କହିଲେ, ବଡ଼ ମୁସ୍କିଲ କଥା ହେଲା, ମୁଁ କ'ଣ କରିବି? ଠିକ୍ ଅଛି, ହଉ ଚାଲ ଆଗକୁ ଯିବା। ଗୋଟେ ଜାଗାରେ ମଣିଷର ବେଶ ଧାରଣ କରିଛନ୍ତି ତ, ଗୋଟେ ଜାଗାରେ ଆରାମରେ ଠିଆ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ଠିଆ ହେଇଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଛନ୍ତି। ସେତିକି ବେଳେ ଚାରିଜଣ ଆସୁଛନ୍ତି, ମାନେ କାନ୍ଧରେ ଶବ ନେଇକରି। ଶବ ନେଇକରି ଗଲାବେଳେ କ'ଣ କହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହିକା ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ ଦେଖିଲ ଲୋକମାନେ ସତ ବୋଲି କାହାକୁ କହୁଛନ୍ତି? ରାମ ନାମ ସତକୁ ମୋ ନାଁ ସତ କହୁଛନ୍ତି ନା ତମକୁ ସତ କହୁଛନ୍ତି? ଲକ୍ଷ୍ମୀ ଠାକୁର ଦେଖିଲେ, ହଁ ତ ସତ କଥା, କାହିଁ ରାମ ନାମ ସତ୍ୟ କହୁଛନ୍ତି, ଲକ୍ଷ୍ମୀ ଠାକୁର ସତ କହୁଛନ୍ତି, ଧନ ଜନ ସତ୍ୟ ହେ କହୁନାହାନ୍ତି, ପଦ ପ୍ରତିଷ୍ଠା ସତ୍ୟ ହେ କହୁନାହାନ୍ତି, ମାନେ ଶିକ୍ଷାଗତ ଯୋଗ୍ୟତା ସତ୍ୟ ହେ କହୁନାହାନ୍ତି, କେବଳ କହୁଛନ୍ତି ରାମ ନାମ ସତ୍ୟ ହେ। ଜଗନ୍ନାଥ ଖାଲି କହିଲେ ସେତିକି କହିଲେ, ଦେଖ ଲକ୍ଷ୍ମୀ, ଖାଲି ସେତିକି ନୁହେଁ, ମୋତେ ସତ୍ୟ ବୋଲି କହୁଛନ୍ତି ଆଉ ଟଙ୍କା ଗୁଡ଼ାକ ଫୋପାଡ଼ୁଛନ୍ତି। ସବୁ ଗଲାବେଳେ ଫୋପାଡ଼ ହୁଏ, ଖଇ କୋଉଠି ଫୋପାଡ଼ ହୁଏ। କହିଲେ ଦେଖିଲ ମୋତେ ଲୋକମାନେ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ମଲା ବେଳେ ବି କହୁଛନ୍ତି ରାମ ନାମ ସତ୍ୟ ହେ, ଆଉ ଟଙ୍କାକୁ ଫୋପାଡ଼ୁଛନ୍ତି। ଲକ୍ଷ୍ମୀ ଠାକୁର କହିଲେ କ'ଣ ହେଲା, ଟଙ୍କାକୁ ଫୋପାଡ଼ୁଛନ୍ତି? ଦେଖ ଅଚଳ ଟଙ୍କା ଗୁଡ଼ା ଫୋପାଡ଼ୁଛନ୍ତି। ଆପଣମାନେ ଯେତେ ଧନୀ ବି ହୁଅନ୍ତୁ, ଗାଁ ଅଞ୍ଚଳ ଆପଣଙ୍କ ଅଞ୍ଚଳରେ ପୁରା ବହୁତ ଧନୀ ଲୋକ ଯଦି ମରିଯିବ, କିଏ ମଲାବେଳେ ସେ ଧନୀ ଲୋକ ମଲାବେଳେ ସେ କୋଟି କୋଟି ଟଙ୍କା ସାଇତିକି ରଖିଥିବ, 15 ତାଲା ବିଲ୍ଡିଂ କରିଥିବ, ଯେତେ ଜମି ଥିବ, ସେ ମଲାବେଳେ କେଉଁ ଲୋକଟା ତା ପାଇଁ 500 ଟଙ୍କିଆ ନୋଟ ଫୋପାଡ଼ିଥିବ? ମା ଫୋପାଡ଼େ? ଫୋପାଡ଼େ କି ଫୋପାଡ଼ିବ ନା? 500 ଟଙ୍କିଆ ଫୋପାଡ଼ି ଦେବି କି କଥା ହେଇଛି? କୋଉଠି ଖୋଜିକିରି ଆଣରେ, କାହା ଦୋକାନରେ ଟଙ୍କିକିଆ 2 ଟଙ୍କିଆ 4 ଆଣା 8 ଆଣା ଅଛି ଯୋଉଟା ଚଳୁନି ସେଗୁଡ଼ା ଫୋପାଡ଼ିବା ଆଣ। ଯେତେ ଧନ ତମେ ସଞ୍ଚୟ କରିକି ରଖିଥାଅ ସବୁ ଅଚଳ ପଇସା ଫୋପଡ଼ା ହଉଥିବ। ଲକ୍ଷ୍ମୀ ଠାକୁର କହିଲେ, ଦେଖିଲ ପ୍ରଭୁ ଫୋପାଡ଼ୁଛନ୍ତି କାହାକୁ, ଚଳ ପଇସା ଫୋପାଡ଼ୁଛନ୍ତି ନା ଅଚଳ ପଇସା? ଜଗନ୍ନାଥ ମହାପ୍ରଭୁ କହିଲେ ଅଚଳ ପଇସା ଫୋପାଡ଼ୁଛନ୍ତି। ନା ଆଉ ଠିକ୍ ଅଛି, ଅଚଳ ପଇସା ଯୋଉଟା ଚଳୁନି ତମକୁ ଫୋପାଡ଼ି ଦଉଛନ୍ତି, ଆଉ ଲାଭ କ'ଣ ହେଲା? ମହାପ୍ରଭୁ କହିଲେ ଚଳୁନି ବୋଲିକିରି ଫୋପାଡ଼ି ଦଉଛନ୍ତି, ଯଦି ଚଳନ୍ତି ପଇସା ଫୋପାଡ଼ୁଥାନ୍ତେ ତାହେଲେ ମୁଁ ଜାଣିଥିଲି ଲକ୍ଷ୍ମୀକୁ ଭଲ ପାଉଛନ୍ତି ବୋଲି। ଲକ୍ଷ୍ମୀ ଠାକୁର ଆଉ ଟିକେ ରାଗିଗଲେ, ତାତିଗଲେ, କ'ଣ ହେଲା, ମୋତେ ଖରାପ କହୁଛନ୍ତି, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମାୟା କରିକିରି ମେଞ୍ଚାଏ ସୁନାର ମୁଦ୍ରା ତିଆରି କଲେ। ଯେଉଁ ବାଟରେ ଶବ ଯାଉଥିଲା, ଯିଏ କୀର୍ତ୍ତନ ଖୋଳ ଧରିଥିଲେ, କରତାଳ ଧରିଥିଲେ, ତାଙ୍କରି ଆଗରେ ଠଣ ଠାଣ ଠଣ ଠାଣ କରିକି ପକେଇବାକୁ ଲାଗିଲେ। ଆପଣମାନଙ୍କ ଅବସ୍ଥା ବି କୁହନ୍ତୁ, ଶବ ନେଇକରି ଯାଉଥିବେ, ହାତରେ ମୃଦଙ୍ଗ ଥିବ, ଝାଞ୍ଜ ଥିବ, ପାଦ ତଳେ ସୁନାର ମୁଦ୍ରା ଗୁଡ଼ାକ ପଡୁଥିବ, କୀର୍ତ୍ତନ ହବ? ବନ୍ଦ ହେଇଗଲା, ଖୋଳ କରତାଳ ସବୁ ଯାକ ବନ୍ଦ, ଟଙ୍କା ସବୁ ସାଉଣ୍ଡିବାକୁ ଲାଗିଲେ, ଆଉ ଯିଏ ଯାହା ପାରିଲା ସାଉଣ୍ଡିଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁର କହିଲେ, ମୁଁ ଦେଖିଲେ ପ୍ରଭୁ ସତ୍ୟ କୋଉଟା? ଲକ୍ଷ୍ମୀ ସତ୍ୟକୁ ଜଗନ୍ନାଥ ସତ୍ୟ, ରାମ ନାମ ସତ୍ୟ, ଦେଖ ଯାହା ସତ୍ୟ ମତେ କହୁନ। ଯିଏ ଶବ ବାହୁଥିଲେ କହିଲେ ଭଲ, ସେମାନେ ମୃଦଙ୍ଗ ବଜେଇବେ, କରତାଳ ବଜେଇବେ, ସେମାନେ ଟଙ୍କା ଗୋଟେଇବେ, ଆମେ କ'ଣ ଭୋକ ହେଇକି ଥିବା ନା କ'ଣ? ନା ଚାଲୁନା ଗୋଟେଇବା ନା କ'ଣ କରିବା? ନା ହେ ଥୋଇଦିଅ ସେଇଟା, ସେ ପଳେଇ ଯାଉଛି ଦୌଡ଼ିକିରି, ଥୋଇଦିଅ। ବା ଶବକୁ ଥୋଇଲେ, ସେମାନେ ବି ଗୋଟେଇବାକୁ ଲାଗିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ଦେଖ ଏଥର ଲୋକ କ'ଣ କହୁଛନ୍ତି, ଯୋଉ ଶବକୁ ନେଉଥିଲେ ତାକୁ ବି ଥୋଇଦେଲେ, କହିଲେ ସେ କ'ଣ ଦୌଡ଼ିକିରି ପଳେଇବ କି ନା ଚାଲିକିରି ପଳେଇବ, ତାକୁ ଥୋଇଦିଅ, ଗୋଟେଇ ସାରିଲେ ନେଇକିରି ପକେଇବା, ମୁଁ ନା ସେ ପଚୁ ଯାଉଛି ନଷ୍ଟ ହେଉଛି। ଜଗନ୍ନାଥ ମହାପ୍ରଭୁ କହିଲେ ହଁ ତ ସତ କଥା ଲକ୍ଷ୍ମୀ ତମେ କହୁଛ, ସମସ୍ତେ ଗୋଟଉଛନ୍ତି ନା? ହଁ ଦେଖୁନା, ଯେ ମୃଦଙ୍ଗ ବଜାଉଥିଲା ଗୋଟଉଛି, ଯେ ଝାଞ୍ଜ ବଜାଉଥିଲା ଗୋଟଉଛି, ଯେ କରତଳି ବଜାଉଥିଲା ସିଏ ବି ସୁନା ମୋହର ଗୋଟଉଛି, ଯେ ଶବ ବୋହିଥିଲେ ସିଏ ବି ଶେଷରେ ଗୋଟଉଛନ୍ତି, ଯିଏକି ଏମିତି ଯୋଉ ହାଣ୍ଡି ନେଇକି ଯାଆନ୍ତି ମୁଖାଗ୍ନି ଦେବାକୁ ଯାଆନ୍ତି ତା ସମ୍ପର୍କୀୟ ସିଏ ବି ମରିଯାଇଥିବା, ତା ବାପା ମରିଛି, ସେ ପୁଅ ବି ସୁନା ମୋହର ଗୋଟଉଛି। ଏଣେ ଏଇନା କହୁଥିଲା ରାମ ନାମ ସତ୍ୟ ହେ ଜଗତ ମିଥ୍ୟା କହୁଥିଲା। ଦେଖ ପ୍ରଭୁ କ'ଣ ହେଲା। ଜଗନ୍ନାଥ ମହାପ୍ରଭୁ କହିଲେ ଲକ୍ଷ୍ମୀ ସତ କଥା ତମେ କହିଲ, ସମସ୍ତେ ଗୋଟଉଛନ୍ତି ନା? ନା ହଁ। ନା ଆଚ୍ଛା, ଯୋଉ ଲୋକଟା ଶୋଇଛି ସେଠି, ଯୋଉ ଲୋକଟା ଶୋଇଛି ମାନେ ସବୁ ଯିଏ ଯୋଉ ତାକୁ କ'ଣ କହନ୍ତି କୋକେଇ, କୋକେଇରେ ଯୋଉ ଲୋକଟା ଶୋଇଛି ସିଏ ଗୋଟଉଛି?
ଲକ୍ଷ୍ମୀ ଠାକୁରାଣୀ ନାଇଁ କହିଲେ, ନା, ସେ କେମିତି ଗୋଟେ ଅଛି ବା ମରିଯାଇଛି? ନା ମରିଯାଇଛି କ'ଣ? ତାର ହାତ ଗୋଡ଼ ଆଖି କାନ ନାକ ପେଟ ପିଠି ସବୁ ତ ଅଛି, ମରିଯାଇଛି କ'ଣ? ମୋର ବି ଅଛି, ତାର ଅଛି, ଯେତେକ ଚଲାବୁଲା କରୁଛନ୍ତି ତାର ଅଛି, ଶୋଇଥିବା ଲୋକର ବି ଅଛି, ହାତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ମରିଯାଇଛି କ'ଣ? ନା ପ୍ରଭୁ ତମେ ତା ଭିତରେ ନାହଁ, ଅର୍ଥାତ୍ ପ୍ରାଣ ସ୍ୱରୂପ ଭଗବାନ ତା ଭିତରେ ନାହାନ୍ତି, ଈଶ୍ୱର ତା ଭିତରେ ନାହାନ୍ତି, ଛାଡ଼ିକରି ଚାଲି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ଯୋଉ ପର୍ଯ୍ୟନ୍ତ ମୁଁ ନାହିଁ ସେ ପର୍ଯ୍ୟନ୍ତ ଧନର ମୂଲ୍ୟ ନାହିଁ, ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଧନର ମୂଲ୍ୟ ଅଛି। ବୋଲି ଜଗନ୍ନାଥ ଭଗବାନ କି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ କଥା ବିଚାର କରିଛନ୍ତି ବଳରାମ ଦାସ ଜାଣିଛନ୍ତି। କହିଲେ, କାଳିଆ ଠାକୁର, ତୁ ଯେତେ ଯାହା କରୁଛୁ କର, ମୋର କିଛି ମତଲବ ନାହିଁ। ମୋର ମତଲବ ଲକ୍ଷ୍ମୀ ଠାକୁରାଣୀ ତୋ ସହିତ ନାହିଁ, ମୋର ମତଲବ ଅଛି ଜଗନ୍ନାଥ ସହିତ। ମୁଁ ଜାଣିଛି ଜଗନ୍ନାଥ ଯିବେ ମାନେ ଲକ୍ଷ୍ମୀ ତମେ ଥାଁକୁ ଯିବ, ନହେଲେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଥାନ୍ତେ ହେରା ପଞ୍ଚମୀରେ ଲକ୍ଷ୍ମୀ ଠାକୁରାଣୀ ଆସିକି ଦେଖିକି ଯାଇଥାନ୍ତେ, ତାଙ୍କୁ ରଥ ଭାଙ୍ଗିକି ଯାଇଥାନ୍ତେ ନା। ଜଗନ୍ନାଥ ଅଛନ୍ତି ତ ଲକ୍ଷ୍ମୀ ତାଙ୍କ ପଛେ ପଛେ ଅଛନ୍ତି। ବଳରାମ ଦାସ ଥଟ୍ଟା ପରିହାସ କରି ଚାଲିଗଲେ। କହିଲେ, ପ୍ରଭୁ, ମୁଁ ବ୍ରହ୍ମା ଇନ୍ଦ୍ର ବରୁଣ ଚନ୍ଦ୍ର କୁବେର ରାଜା ହେବି, କିଛି ମାଗୁନାହିଁ, କେବଳ ମରଣ କାଳରେ ଦର୍ଶନ ଦବୁ, ମୁଁ ଶ୍ରୀକ୍ଷେତ୍ର ଭୂଇଁରେ ମୃତ୍ୟୁବରଣ କରିବି। ଏତିକି କହି ଚାଲି ଯାଇଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ, ବଳିଆ, ତୋତେ ଅଭିଶାପ ଦଉଛି, ତୁ କେବେ ବି ଶ୍ରୀମନ୍ଦିର ପାଖରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବୁ ନାହିଁ। ଜଗନ୍ନାଥ ମହାପ୍ରଭୁ ଚାହିଁଲେ ଲକ୍ଷ୍ମୀ ଠାକୁରାଣୀକି, କହିଲେ, ଛୁଆଟା ଚାଲି ଯାଉଛି, ଆଉ କେବେ ଆସିବ ନ ଆସିବ, ଶେଷ ସମୟରେ ବି ତମେ ଏତେ କଟୁ କଥା କହୁଛ ମା ହେଇକିରି। ଠିକ ଅଛି, ଦେଖାଯାଉ, ସମୟ କହିବ ବଳରାମ ଦାସ କୋଉଠି ମୃତ୍ୟୁବରଣ କରିବ। ଜ୍ଞାନୀଗୁଣୀ ପଣ୍ଡିତ ବର୍ଗ, ଶ୍ରୀମନ୍ଦିର ଯଦି କେନ୍ଦ୍ରବିନ୍ଦୁ ହୁଏ, ମଝି ଜାଗା ହୁଏ, ସେଣ୍ଟର ହୁଏ, ତା ଚାରିପାଖରେ ଯେତେକ ଅଛି ଜାଗା 5 କୋଶ ଦୂରତାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀମନ୍ଦିର ମଝିରେ ରହିଲା, ସେପଟେ ସମୁଦ୍ର ରହିବ, ଏପଟେ ସ୍ଥଳଭାଗ ଯେତେକ ରହିଲା, 5 କୋଶ ଦୂରତାକୁ ବୃତ୍ତ ଆକାରରେ ଦେଖିଲେ 5 କୋଶ ଦୂରତାକୁ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତାଠାରୁ ଦୂରକୁ ହେଲେ ଆଉ ଶ୍ରୀକ୍ଷେତ୍ର ହୁଏ ନାହିଁ। ଅନେକ ଦିନ ଅତିକ୍ରାନ୍ତ ହେଇଛି। ବଳରାମ ଦାସ ଶ୍ରଦ୍ଧାର ସହିତ ଭଲରେ ଆରାମରେ ପହଞ୍ଚିଛନ୍ତି ଆଶ୍ରମରେ। ସେଦିନ ଜ୍ୟେଷ୍ଠ ମାସ ହେଇଛି। ଜ୍ୟେଷ୍ଠ ମାସରେ କେମିତି ଖରା ଆପଣମାନେ ଦେଖୁଥିବେ। ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ଆଷାଢ଼ ପୂର୍ଣ୍ଣିମା ତ ଆସୁଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, କେମିତି ଖରା ଦାଉ ଦାଉ ହେଉଥିଲା ଆପଣମାନେ ଭଲ ଭାବରେ ଦେଖିଥିବେ, ଅନୁଭବ କରିଥିବେ। ଗୁଳୁଗୁଳି କେତେ ହେଉଥାଏ। ଏବେ ତ ଗୁଳୁଗୁଳି ହେଉଛି ନା, ଆପଣମାନେ ଭଲରେ ବି ବସି ପାରୁନାହାନ୍ତି। ଯଦି କିଏ ପଙ୍ଖାଟିଏ ଦିଅନ୍ତା କେତେ ଆରାମ ଲାଗନ୍ତା, ନୁହେଁ କି? ଦିନ ସମୟରେ କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣୁଥିବେ, ଯେଉଁ ଯେଉଁ ଅବସ୍ଥା ଆପଣ ତ ଭୋଗିଥିବେ ଆଉ କ'ଣ। ସେମିତି ଗୋଟିଏ ସମୟ ଜ୍ୟେଷ୍ଠ ମାସ ହେଇଯାଇଛି। ଜ୍ୟେଷ୍ଠ ମାସ ଆସିବାକୁ କିଛି ସମୟ ଅଛି, ରଜ ସମୟ, ରଜ ସଂକ୍ରାନ୍ତିର ସମୟ, ସେତେବେଳେ ସେ ବି ଜ୍ୟେଷ୍ଠ ମାସ ହେଇଯାଇଥାଏ। ପ୍ରଚଣ୍ଡ ଖରା ଯେତେବେଳେ ହେଇଥାଏ, ବଳରାମ ଦାସ ପୁଣି ବିଚାର କଲେ, କହିଲେ ଆଜି ବି ଯିବି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ର ଭୂଇଁକି ବାହାରିଲେ ବଳରାମ ଦାସ, ଯାତ୍ରା ଆରମ୍ଭ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, କାଳିଆ, ଅନ୍ୟ ଦିନମାନଙ୍କ ଭଳି ମୋର ଆଉ ପାଦରେ ବଳ ନାହିଁ, ଆଜି ଚାଲିକିରି ପହଞ୍ଚିବି ତୋ ପାଖରେ ଭରସା ପାଉନି, କିନ୍ତୁ ଚାଲୁଛି। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭକ୍ତି କରିଛନ୍ତି ବଳରାମ ଦାସ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିଛନ୍ତି ଶ୍ରଦ୍ଧାର ସହିତ ଏବଂ ଚାଲିଛନ୍ତି। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ ଭଗବାନ କି, ବୋଲେ ବଳରାମ ଦାସ କି। ଭକ୍ତ ବଳରାମ ଦାସ ଆଜି ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଚାଲି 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 କିଛି ବାଟ ପହଞ୍ଚିଛି, ଗୋଟିଏ ପାଟ ପଡ଼ିଲା, ସେ ପାଟର ନାଁ ସମଗରା ପାଟ। ଏବେ ଅବଶ୍ୟ ସେ ବହୁତ ଜମିବାଡ଼ି ସେଟା ଯେଉଁ ଗଲାଣି, ସେସବୁ ଏବେ ତ ମାନେ 1500 ମସିହା କଥା ଦେଖନ୍ତୁ, ଆଉ ଏବେ ତ 2024 ହେଲାଣି ଆସିକିରି ପାଖାପାଖି 1000 ବର୍ଷ ହେଇଯିବ। ଏତେ ସମୟର କଥା ଯେତେବେଳେ ହେଇଛି, ପହଞ୍ଚିଛନ୍ତି ବଳରାମ ଦାସ, ଦେଖିଲେ ସମଗରା ପାଟ ଚାରିଆଡ଼େ ବାଲି, ଆଉ କୁଆଡ଼େ ଘର ଦେଖା ହଉନି, ଦ୍ୱାର ଦେଖା ହଉନି, ଗଛ ଦେଖା କିଛି ହଉନି, ଖାଲି ବାଲି ବାଲି, ଚାରିଆଡ଼େ ବାଲି। ବାଲି ମଝିରେ ପହଞ୍ଚିଗଲା ପରେ କୁଆଡ଼େ ଯିବେ ଆଉ ବାଟ ପାଇଲେନି, ମୁଣ୍ଡ ବୁଲେଇ ପଡ଼ିଗଲେ ବଳରାମ ଦାସ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଥାନ୍ତି ଆଉ ଭାବିଲେ ପୁଣି ଉଠିବି, ପୁଣି ଚାଲିବି, କିନ୍ତୁ ଉଠିବି କେମିତି, ଚାଲିବି କେମିତି? ଏ ଖରା ଯେଉଁ ହେଉଛି, ଖଇ ଫୁଟା ବାଲିରେ ତାତିରେ ପ୍ରାଣ ଛାଡ଼ିଯିବ କିଛି ମୁହୂର୍ତ୍ତରେ, ପାଣି ବି ଟିକେ ନାହିଁ, ପାଣି ମନ୍ଦା ଅନ୍ତତଃ ହେଲେ ହୁଏତ ବଞ୍ଚିଯାଆନ୍ତା ବଳରାମ ଦାସ, ଆଗକୁ ପଡ଼ିଯାଇ ପାରନ୍ତା, ତାହା ମଧ୍ୟ ହେଇପାରୁନି। ସେଠି ପଡ଼ିଯାଇଛନ୍ତି, ଆଖିରେ ଆଖିଏ ଲୁହ, ନିଗାଡ଼ି ଡାକୁଛନ୍ତି, କାଳିଆ, ମୁଁ ଏତିକି ବାଟ ଆସିଲି, ଆଉ ବାଟ ତେଣିକି ତୁ ବୁଝିବୁ, ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁନି କି ଆକୁ କେତେ ତ ତୁ ନେଇକିରି ଯାଇଛୁ, ଶ୍ରୀକ୍ଷେତ୍ରରେ ଭେଟ କରିଛୁ, ଆଉ କ'ଣ ସତରେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବି? ତୁ ବର ଦେଇଥିଲୁ ଠିକ ଅଛି, କିନ୍ତୁ ଲକ୍ଷ୍ମୀ ମୋତେ ଅଭିଶାପ ଦେଇଥିଲା, ପହଞ୍ଚି ପାରିବ ନାହିଁ, ଶ୍ରୀକ୍ଷେତ୍ରରେ ମୃତ୍ୟୁ ହେବ ନାହିଁ ବୋଲି। ଏଇଠି ଅପନ୍ତରାରେ ପଡ଼ି କ'ଣ ମରିଯିବି ଠାକୁରେ? ବଳରାମ ଦାସର ଆଖିରୁ ଧାର ଧାର ଲୁହ ବହୁଛି। ମନେ ପଡୁଛି ଅତୀତର ସମସ୍ତ କଥା। କାଳିଆ ଠାକୁରଙ୍କ ସହିତ ମୁଁ ଯାଇଛି, ପ୍ରତାପରୁଦ୍ର ଦେବ ରାଜା ବାଡ଼ିରୁ ପଣସ ଚୋରି କରିଛି, ମୁଁ କେତେ ମାଡ଼ ଖାଇଛି। ମାଡ଼ ଗୁଡ଼ା ଖାଇଲା ପରେ ମଧ୍ୟ ବଳରାମ ଦାସ ଯେତେବେଳେ ମାଡ଼ ଖାଇଛନ୍ତି ପ୍ରତାପରୁଦ୍ର ଦେବଙ୍କ ସେବକଙ୍କ ଠାରୁ, ଜଗନ୍ନାଥଙ୍କ ପିଠିରେ ଲୋଳା ବସିଛି। କହିଲେ, କାଳିଆ, ତୁ ମୋ ସହିତ କେତେ ମାଡ଼ ଖାଇଛୁ, କେତେ ଗାଳି ଶୁଣିଛୁ, କେତେ କେତେ ଲୀଳା କରିଛି, ଆଉ ଶେଷ ସମୟରେ କ'ଣ ଦର୍ଶନ ହେଇପାରିବନି ଠାକୁରେ? ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ବଳରାମ ଦାସ ନିବେଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ହେ ଠାକୁରେ, ଟିକେ ଆସିଯା, ଟିକେ ପହଞ୍ଚିଯା।
ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି?
ପ୍ରଭୁ ହେ।
କୃଷ୍ଣ ହେ, ଚରଣ ତଳେ ନିଅ ଡାକି। ଚରଣ ପଙ୍କଜ ଶରଣ ବିନା ମୁଁ, ଚରଣ ପଙ୍କଜ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? କୃଷ୍ଣ ହେ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି।
ବୋଲେ ଜଗନ୍ନାଥ ଭଗବାନ କି। ବଳରାମଙ୍କ ଆଖିରୁ ଧାର ଧାର ଲୁହ ବହୁଛି, ଯେମିତି ସମଗରା ପାଟର ବାଲି ସମସ୍ତ ଭିଜିଗଲାଣି ତାଙ୍କର ଲୁହରେ। ଆର ପାଖରେ ମହାପ୍ରଭୁ ଶୁଣିଲେ ଡାକ, କହିଲେ, ଆହା, ମୋର ବଳିଆଟା ପଡ଼ିଛି, ଅପନ୍ତରରେ ପଡ଼ିଛି, ମୁଁ ଯାଇ ଯାଇ ଉଠି ପହଞ୍ଚି ଯାଇ ତା ପାଖରେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ, ହେଇପାରିବନି। ପଶା ଖେଳ ପଡ଼ିଛି ମାନେ ସବୁବେଳେ ତମେ ଏମିତି ଯୋଉଠି ହାରିବାର ପାଳି ପଡୁଛି, ସେତେବେଳେ କିଏ ନା କିଏ ଡାକୁଛି। କେତେବେଳେ କହୁଛ ଗଜ ଡାକିଦେଲା, କେତେବେଳେ କହୁଛ ପ୍ରହ୍ଲାଦ ଡାକିଦେଲା, କେତେବେଳେ କହୁଛ ଧ୍ରୁବ ଡାକିଦେଲା, କେତେବେଳେ କହୁଛ ଦ୍ରୌପଦୀ ଡାକିଲା, କାହାର ନା କାହାର ତମକୁ ଡାକ ଶୁଭୁଛି। କେତେବେଳେ କହୁଛ ସେ ମୃଗୁଣୀ ଡାକୁଛି, କେତେବେଳେ କିଏ ଡାକୁଛି ବୋଲି କହୁଛ। ଆଜି ଯାଇପାରିବନି, ଆଜି କିଏ ଡାକୁଛି? ମହାପ୍ରଭୁ କହିଲେ, ଲକ୍ଷ୍ମୀ, ବଳରାମ ସେପଟେ ପଡ଼ିଛି। ନା କୋଉ ବଳିଆ, କୋଉ ବଳରାମ ସିଏ? ନା ମୋ ଭକ୍ତ ବଳିଆ। ନା ଯିଏ ମୋତେ ଟେରି କହେ? ନା ହଁ। ଯିଏ ମୋତେ ଲୁଣିଆଣି କହେ? ନା ହଁ। ଯିଏ ମୋତେ ନିନ୍ଦା କରେ? ନା ହଁ। ଯିଏ ମୋତେ ପରିହାସ କରେ? ନା ହଁ। ସେହି ବଳିଆ, ସେହି ବଳିଆ, ସେହି ବଳିଆ। ଜଗନ୍ନାଥ ମହାପ୍ରଭୁ କହିଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ମୁଁ ଏଥର ଯିବି। ପଡ଼ିଛି କେତେ ବାଟରେ? ନା ସମଗରା ପାଟରେ ପଡ଼ିଛି। ଶ୍ରୀକ୍ଷେତ୍ର ଠାରୁ ପୁରୀ ମାନେ 5 କିଲୋମିଟର ଠାରୁ ଆହୁରି ଅଧିକ ବାଟ, ବହୁତ ଦୂରରେ ସେ ପଡ଼ିଛି। ନା ଶ୍ରୀକ୍ଷେତ୍ର ଭିତରେ ପଡ଼ିନି ତ? ଶ୍ରୀକ୍ଷେତ୍ର ଏ ଅଞ୍ଚଳ ଭିତରେ ପଡ଼ିନି ତ? ନା ନା, ବହୁତ ଦୂରରେ ପଡ଼ିଛି, ଅପନ୍ତରରେ ପଡ଼ିଯାଇଛି। ନା ଅପନ୍ତରରେ ପଡ଼ି ମରୁଥିବା ଲୋକଟାକୁ ମୁଁ ବର୍ତ୍ତମାନ ଦେଖିବାକୁ ଯିବି, ମୋ ଅଭିଶାପ ଫଳିଛି କି ତମର ଆଶୀର୍ବାଦ ଫଳିଛି ତାକୁ ମୁଁ ପ୍ରମାଣ କରିବାକୁ ଯିବି। ମୋ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ପଳେଇ ଆସିଲେ, ବାହାରିଲେ, ଆସିକି ପହଞ୍ଚିଛନ୍ତି। ବଳରାମ ଦାସ କାନ୍ଦୁଛନ୍ତି, କହିଲେ, କାଳିଆ, ତଣ୍ଟି ଶୁଖିଗଲା, କିଛି କ୍ଷଣ ଭିତରେ ପ୍ରାଣ ପକ୍ଷୀ ଏ ଶରୀରରୁ ଉଡ଼ିଯିବ, ପଳେଇ ଆସନ୍ତୁନି ଟିକେ ଶୀଘ୍ର, ଏ ଖରା ହଉଛି, ଖରା ସହିପାରୁନି, ପ୍ରାଣ ପକ୍ଷୀ ଉଡ଼ିଗଲେ କ'ଣ କରିବ, ଶେଷ ଦର୍ଶନ ଟିକେ ପାଇବେନି, ଜୀବନ ତମାମ ତୋ ସହିତ ମିଶିଛି, ତୋ ସହିତ ଖେଳିଛି କାଳିଆ, ଟିକେ ଦର୍ଶନ ଦେ। କାନ୍ଦୁଛନ୍ତି ବଳରାମ ଦାସ, ମୁଣ୍ଡ କିଛି କାମ କରୁନି, ବାଲି ଗୁଡ଼ାକୁ ପାମ୍ପୁଡ଼ି ପକଉଛନ୍ତି, ମୁଣ୍ଡକୁ କଚାଡ଼ି ଦଉଛନ୍ତି, ହେ ଜଗନ୍ନାଥ ଜଗନ୍ନାଥ ଚିତ୍କାର କରୁଛନ୍ତି। ଏତିକି ବେଳେ ହଠାତ୍ କରି ଦେଖାଗଲା ଛାଇଟିଏ ଠିଆ ହେଇଗଲା ବଳରାମ ଦାସଙ୍କ ନିକଟରେ, ଛାଇ ପଡ଼ିଯାଇଛି। ମହାପ୍ରଭୁ ଠିଆ ହେଇଯାଇଛନ୍ତି ଯେତେବେଳେ ଛାଇ ପଡ଼ିଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଛାଇ ପଡ଼ିଛି ବଳରାମ ଦାସ ଉପରେ। କହିଲେ, ଆହା, ଉଶ୍ୱାସ ଲାଗିଲା, ଆରାମ ଲାଗିଲା, ଏ ଖରାରେ ଛାଇ କୋଉଠୁ ଆସିଲା? ମୁଣ୍ଡକୁ ଉଠେଇ ପାରୁନଥିଲେ, ଦୁର୍ବଳ ହେଇ ପଡ଼ିଥିଲେ, ସେ ଲୁଗାପଟା ସବୁ ଚିରି ଯାଇଥିଲା, ଶୋଷରେ ତଣ୍ଟି ଶୁଖି ଯାଉଥିଲା, ଜଗନ୍ନାଥ ବୋଲି ବି କହିପାରୁନଥିଲେ। ଟିକେ ଅନେଇଛନ୍ତି, ମୁଣ୍ଡ ଟିକେ ଚାହିଁଛନ୍ତି, ଦେଖିଲେ କାଳିଆ ଠାକୁର ଠିଆ ହେଇଛନ୍ତି। ବଳରାମ ଦାସ ଖନେଇ ଖନେଇ କହିଲେ, କାଳିଆ, ଶେଷ ସମୟରେ ଆସିଗଲୁ ନା, ଭଲ କରିଛୁ, ଭାବିନଥିଲି ତୁ ଆସିପାରିବୁ ବୋଲି। ଆରେ ମୋ ଭଳି ଦୁଃଖୀ, ମୋ ଭଳି ଦରିଦ୍ରକୁ ତୁ କ'ଣ ସତରେ ଭଲ ପାଇବୁ କାଳିଆ? ସଂସାରର ଯୋଉ ବନ୍ଧୁ କେବଳ ଦବାନବା ଭାବ ଭିତରେ ବନ୍ଧା ହେଇଥାନ୍ତି, କିନ୍ତୁ ତୁ ତ ତାହା ନୁହେଁ। ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ ନଦେଲେ ନନେଲେ କିଏ କାହାର?
ତୁମ ପରି ବନ୍ଧୁ ଆଉ କିଏ ହବ, ତୁମ ପରି ବନ୍ଧୁ ଆଉ କିଏ ହବ, ପୂର୍ଣ୍ଣ କରିଦେବ ସୁଦାମାପୁର ଦୀନବନ୍ଧୁ ହେ।
ବନ୍ଧୁ ତୁମ୍ଭେ ମୋହର, ବନ୍ଧୁ ତୁମ୍ଭେ ମୋହର।
ବଳରାମ ଦାସ କହୁଛନ୍ତି, ହେ କଳା ଠାକୁରେ, ହୃଦୟର ବେଦନା ଆଉ କିଏ ଜାଣିବ? ଯେ ହୃଦୟର ବେଦନା ଜାଣେ ସେ ତ ହଉଛି ଅସଲରେ ବନ୍ଧୁ। ହୃଦୟ ବେଦନା କି ବନ୍ଧୁ ଜାଣିବ, ହୃଦୟ ବେଦନା
ହୃଦୟ ବେଦନା କେ ବନ୍ଧୁ ଜାଣିବ,
ଦୀନବନ୍ଧୁ ବିନା କିଏ କାହାର।
ଦୀନ ବନ୍ଧୁ ବିନା କିଏ କାହାର?
ଭାସେ ଅଭିରାମ। ହେ ଜଗନ୍ନାଥ ଭଗବାନ,
ଠାରେ କିମ୍ବା କିମ୍ବା ବହିଅଛ
ବାରେ ଚାହ ମତେ ଆ
ଆପଣା
ବୋଲି ଜଗନ୍ନାଥ ଭଗବାନ କି। ବଳରାମ ଦାସ କହୁଛନ୍ତି, ହୃଦୟ ବେଦନା କେ ବନ୍ଧୁ ଜାଣିବ, ଦୀନବନ୍ଧୁ ବିନା କିଏ କାହାର। ହେ ଭଗବାନ, ହୃଦୟର ବେଦନା ତମେ ବୁଝିଛ ନା? ଆସି ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁ। କହିଲେ ଟିକେ ଆଗକୁ ଚାଲିଆ କାଳିଆ ଠାକୁର, ମୁଁ ତ ଯାଇପାରୁନି, ଏତେ ବାଟ ଆସିଲୁଣୁ, ଅନ୍ତତଃ ପଳେଇଆ, ମୋର ପାଦ ଦିଟା ତୋ ପାଦରେ ମୋ ହାତ ଟିକେ ରଖିଦି, ପ୍ରାଣବାୟୁ ଉଡ଼ିଯାଉ। ଲକ୍ଷ୍ମୀ ଠାକୁରାଣୀ କହିଲେ, ବଳିଆ ତୁ ଭାବନା ଏକୁଟିଆ ସିଏ ଆସିଛନ୍ତି ବୋଲି, ମୁଁ ବି ସାଥିରେ ଆସିଛି। ମୋର ଅଭିଶାପ କାମ ଦେଇଛି ନା ତାର ଭଗବାନଙ୍କର ଆଶୀର୍ବାଦ କାମ ଦେଇଛି? ବଳରାମ ଦାସ ଚାହିଁଲେ, କହିଲେ ଆରେ ଟେରି ଲୁଣିଆଣି, ତୁ ଆସିଛୁ? କହିଲେ ଶେଷ ମୁହୂର୍ତ୍ତରେ ବି, ଲକ୍ଷ୍ମୀ ଠାକୁରାଣୀ କହିଲେ ଶେଷ ମୁହୂର୍ତ୍ତରେ ବି ତୁ ମୋତେ ପରିହାସ କରୁଛୁ, ଥଟ୍ଟା କରୁଛୁ ନା? କରିବିନି, ମୁଁ ଭାବିଥିଲି ବୁଦ୍ଧି ହେଇଥିବ ତୋର, କିନ୍ତୁ ବୁଦ୍ଧି ତୋର ବି ନାହିଁ। ଯୋଉ ଟେରି ଯୋଉ ଲୁଣିଆଣି ତୋର ସମୁଦ୍ର ଭିତରେ ଜନ୍ମ ହେଇଛୁ, ତୋର ବୁଦ୍ଧି ବି କୋଉଠୁ ଆସିବ? ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଛନ୍ତି ବଳିଆ, କହିଲେ ଠାକୁରେ ତମେ ତ ଆସିଛ ଆସିଛ, ସେ ଲକ୍ଷ୍ମୀ ଠାକୁରାଣୀକି କୁହ ଟିକେ ପାଖକୁ ପଳେଇ ଆସୁ, ଦି ଜଣଙ୍କ ପାଦରେ ହାତକୁ ମୁଁ ରଖିଦିଏ। ହାତକୁ ଛନ୍ଦି ଦେଇଛନ୍ତି ବଳରାମ ଦାସ ଭଗବାନଙ୍କର ଦୁଇ ପାଦରେ, ଲକ୍ଷ୍ମୀ ଠାକୁରାଣୀଙ୍କ ଦୁଇ ପାଦରେ ହାତକୁ ରଖିଦେଇଛନ୍ତି ଏବଂ କହୁଛନ୍ତି, କହିଲେ ଠାକୁରେ, ହେ ଲକ୍ଷ୍ମୀ ଠାକୁରାଣୀ, ପ୍ରାଣବାୟୁ ଉଡ଼ି ଯାଉଛି କିଛି ସମୟ ଭିତରେ, କିନ୍ତୁ ଏତିକି କଥା କହୁଛି ଠାକୁରେ, କେତେଟା କଥା ତତେ କହିକି ଯାଉଛି ଠାକୁରେ, ଯୋଉଦିନ ମୁଁ ଦେହତ୍ୟାଗ କରୁଛି ଅନ୍ତତଃ ସବୁ ବର୍ଷ ଏହି ସମୟରେ ରଜ ସଂକ୍ରାନ୍ତିରେ ତୁ ମୋ ପାଖରେ ଆସିକି ପହଞ୍ଚିଥିବୁ। ଭଗବାନ କହିଲେ ତଥାସ୍ତୁ। ଲକ୍ଷ୍ମୀ ଠାକୁରାଣୀ କହିଲେ କ'ଣ ମୋ ଉତ୍ତର ଦେ ନା? ଠାକୁରାଣୀ ତୁ ବୁଝିପାରିଲନି ବୋଧେ ଏପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି ବୋଧେ। ଯଦି ବୁଝିଥାନ୍ତ ତାହେଲେ ଆଜି କହିନଥାନ୍ତ ଅପନ୍ତରାରେ ପଡ଼ିଛି ବୋଲି। ନା, ଏହି ବାଲି ଅପନ୍ତରା ନୁହେଁ, ଏହା ହିଁ ଶ୍ରୀକ୍ଷେତ୍ର ହେଇଯାଇଛି। ଯୋଉଠି ଶ୍ରୀମନ୍ଦିର ଅଛି, ଯଦି ଲକ୍ଷ୍ମୀ ନାହାନ୍ତି, ଜଗନ୍ନାଥ ନାହାନ୍ତି, ସେଇଟା ପଥର ସିନା ହେଇଯିବ, ଶ୍ରୀମନ୍ଦିର ହେଇପାରିବ ନାହିଁ। ଯୋଉଠି ଲକ୍ଷ୍ମୀ ଜଗନ୍ନାଥ ଅଛନ୍ତି, ଯୋଉଠି ଲକ୍ଷ୍ମୀ ଅଛନ୍ତି, ତାହା ହିଁ ଶ୍ରୀକ୍ଷେତ୍ର ହେଇଯାଏ, ତାହା ହିଁ ପୂର୍ଣ୍ଣ ଶ୍ରୀକ୍ଷେତ୍ର ଧାମରେ ପରିଣତ ହେଇଯାଏ। ଜଗନ୍ନାଥ ଭଗବାନ କି କହିଲେ ମୁଁ ହିଁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରୁଛି। ଠାକୁରେ, ଏହି ସ୍ମୃତିକୁ ରକ୍ଷା କରି ପ୍ରତିବର୍ଷ ତମେ ଅନ୍ତତଃ ଟିକେ ଆସି ପହଞ୍ଚିବ ଏହି ଧାମରେ। ଆଜି ବି ଏରବଙ୍ଗ ଆଶ୍ରମ ଯୋଉ ବଳରାମ ଦାସଙ୍କର ପୀଠରେ ରଜ ସଂକ୍ରାନ୍ତିରେ କୋଉଠି ବର୍ଷା ହଉ ବା ନ ହଉ, ଏରବଙ୍ଗରେ ବର୍ଷା ହେବାର ଇତିହାସ ଅଛି। ଦୁଇଟା ଜାଗା ଓଡ଼ିଶାରେ, ଏକ ହେଉଛି ନେମାଳ ବଟ, ଯୋଉଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷା ହୁଏ। ଏବେ ପର୍ଯ୍ୟନ୍ତ କୌଣସି ଇତିହାସ ନାହିଁ, କହିପାରିବ ନାହିଁ ଯୋଉଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ କୋଉଠି ବି ବର୍ଷା ହଉ କି ନ ହଉ, କଳା ବାଦଲ କୋଉଠି ଖଣ୍ଡିଏ ଥିବ, ମାଡ଼ି ଆସିବ, ମାଡ଼ି ଆସିଲା ପରେ ଆପଣ ଦେଖିବେ ସେଇଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷା ହେଇଥିବ। ନେମାଳ ଧାମରେ ମହାପ୍ରଭୁଙ୍କ ନିକଟରେ ଆଶା କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ବର୍ଷା ହୁଏ। କଥା ହେଉଛି ମହାପ୍ରଭୁ ମୋର ସବୁବେଳେ ମାନ ରକ୍ଷା କରିଥାନ୍ତି ଭକ୍ତର। ଆଜି ବଳରାମ ଦାସଙ୍କ ନିକଟକୁ ଆସିଯାଇଛନ୍ତି। ଶ୍ରୀକ୍ଷେତ୍ରକୁ ଯିଏ ଆସିଛନ୍ତି, ଯେବେ ଆସିଛନ୍ତି, ଯଦି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ପାଖରେ ଗୋଟିଏ ବର ବି ମାଗି ନେଇଥାନ୍ତି ସେମାନେ, ଠାକୁରେ ଆମକୁ ତୁ ଅନେଇଥିବୁ। ଆଉ ଶ୍ରୀକ୍ଷେତ୍ର ଧାମ ଏମିତି ଏକ ଧାମ ଯୋଉଠି ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ ଏକାଠି ହେଇଥାନ୍ତି।